ଗଞ୍ଜେଇ ଚୋରାଚାଲାଣ ବେଳେ ମାଫିଆଙ୍କ ସହ ପୋଲିସ ବାବୁଙ୍କ ଡିଲ୍। ଝାରବନ୍ଧ ଥାନା ବାବୁଙ୍କ ବଦଳି, ଦୁଇ ଜଣ ନିଲମ୍ବିତ, ଜଣେ ହୋମଗାର୍ଡଙ୍କୁ କାର୍ଯ୍ୟରୁ ବହିଷ୍କୃତ କଲେ ଏସ୍ପି। ବରଗଡ଼ରେ ଚାଞ୍ଚଲ୍ୟ। ଜିଲ୍ଲା ଶିକ୍ଷା ବିଭାଗ ପରେ କଳା ଦାଗ ଲାଗିଛି ଖାକି ବର୍ଦ୍ଦିରେ। ରକ୍ଷକ ସାଜିଛନ୍ତି ଭକ୍ଷକ। ପୋଲିସ ହୋଇ ସାଲିସ କରୁଥିଲେ ଗଞ୍ଜେଇ ମାଫିଆଙ୍କ ସହ। 4 କୋଟି ଟଙ୍କାର ଗଞ୍ଜେଇ ଗାଡ଼ି ଛାଡ଼ିବା ପାଇଁ ପୋଲିସ ବାବୁମାନେ ମାଗିଥିଲେ 25 ଲକ୍ଷ ଟଙ୍କା। ଘଟଣାକୁ ଚପାଇ ଦେବାର ଚାଲିଥିଲା ଉଦ୍ୟମ। ମାଫିଆମାନେ 8 ଲକ୍ଷ ଦେଇ କିଛି ସମୟ ପରେ ବାକିତକ ଟଙ୍କା ଆଣିଦେବୁ ବୋଲି କହିଥିଲେ। କିନ୍ତୁ ପଇସାର ଲୋଭ ଧରାଇଦେଲେ ପୋଲିସ ବାବୁମାନଙ୍କୁ। ବରଗଡ଼ ଏସ୍ପିଙ୍କ ପାଖକୁ ପହଞ୍ଚିଗଲା ଡିଲ୍ ଚାଲିଥିବା ଖବର ଏବଂ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ଧରିଥିଲେ ପୋଲିସ ଓ ମାଫିଆମାନଙ୍କୁ। ଏହାର ପର୍ଦ୍ଦାଫାଶ ହେବା ପରେ ଚାରିଜଣ ପୋଲିସ ବାବୁମାନଙ୍କ ଉପରେ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଲାଗିଲା ଖାକି ବର୍ଦ୍ଦିରେ କଳଙ୍କ। ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ ପଡ଼ିଲା ମହଙ୍ଗା। ଝାରବନ୍ଧରେ 19 କ୍ୱିଣ୍ଟାଲ ଗଞ୍ଜେଇ ଜବତ ଘଟଣାରେ ଏବେ ହୋଇଛି ବଡ଼ ଆକ୍ସନ। ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ କରୁଥିବା ସ୍ଥାନୀୟ ପୋଲିସ ଅଧିକାରୀ ଓ କର୍ମଚାରୀ ହୋଇଛନ୍ତି ନିଲମ୍ବିତ। ଝାରବନ୍ଧ ଥାନାର ଏଏସ୍ଆଇ କୌଶିକ ସାହୁ, କନେଷ୍ଟବଳ ଚିତ୍ତରଞ୍ଜନ ପଣ୍ଡାଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ହୋମଗାର୍ଡ ଦେବାର୍ଚ୍ଚନ ନିଆଳଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। ସେହିପରି ଝାରବନ୍ଧ ଆଇଆଇସି ଶୁକ୍ରା ମାଢ଼ୀଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ବରଗଡ଼ ସାଇବର ଥାନା ଆଇଆଇସି ସଞ୍ଜୟ କୁମାର ପରିଡ଼ାଙ୍କୁ ଅବସ୍ଥାପିତ କରାଯାଇଛି। ଆଇଆଇସି ମାଢ଼ୀଙ୍କ ବିରୋଧରେ ବିଭାଗୀୟ ତଦନ୍ତ କରାଯାଉଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସରକାରୀ ବିଭାଗର କଳା କାରନାମା ସାମ୍ନାକୁ ଆସୁଛି, ଯାହା ବରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
କିରଣ ମିଶ୍ର, ଆଡ଼ଭୋକେଟ୍, ବରଗଡ଼। ଗଞ୍ଜେଇ ଚୋରା ଚାଲାଣ ଏବଂ ଅନ୍ୟାନ୍ୟ ଡ୍ରଗ୍ସ ଚୋରା ଚାଲାଣ କାରବାର, ବ୍ୟବହାର ଇତ୍ୟାଦି ସବୁ ଆଇନରେ ନିଷେଧ କରାଯାଇଛି ଏବଂ ଏଥିପାଇଁ NDPS act ମଧ୍ୟ ଅଛି। କିନ୍ତୁ ଆଇନ ଯେତେ ହେଲେ ମଧ୍ୟ ତାକୁ ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନେ ଯଦି ସଚେତନ ନ ହେବେ, ଆନ୍ତରିକତାର ସହିତ କାର୍ଯ୍ୟ ନ କରିବେ, ଆଇନ ସଫଳ ରୂପ ନେଇପାରିବ ନାହିଁ। ତ ଏଇ କିଛି ଦିନ ତଳେ ଝାରବନ୍ଧରେ ଯେଉଁ ଗଞ୍ଜେଇ ପାଖାପାଖି 19 କ୍ୱିଣ୍ଟାଲ ଜବତ ହେଇଛି, ତାର ଆନୁମାନିକ ମୂଲ୍ୟ 4 କୋଟି ବୋଲି କୁହାଯାଉଛି ଏବଂ ଏଇଥିରେ ଚାରିଜଣ ପୋଲିସ ସସ୍ପେଣ୍ଡ ହେବା ଏବଂ ମୁଁ ଜାଣିବା ହିସାବରେ ଜଣେ ହୋମଗାର୍ଡ଼କୁ ଡିସମିସ୍ କରାଯିବା, ଏ ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟ ପ୍ରତି ସନ୍ଦେହ ସୃଷ୍ଟି କରୁଛି। ଏବଂ ଏଇଥିରେ ମାନ୍ୟବର ମାନନୀୟ ଏସ୍ପି ଯେଉଁ ଭୂମିକା ନେଇଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। କାରଣ ଯେଉଁମାନେ ଆଇନର ଖିଲାପ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ତାହେଲେ ନିଶ୍ଚିତ ଭାବରେ ଆଇନ ପ୍ରତି ଲୋକମାନଙ୍କର ଆସ୍ଥା କମିଯିବ। ତେଣୁକରି ଏସ୍ପି ଯେଉଁ ପଦକ୍ଷେପ ଗୁଡ଼ାକ ନେଇଛନ୍ତି, ସେଇ ପଦକ୍ଷେପ ଗୁଡ଼ାକ ଆଗକୁ ମଧ୍ୟ ନେବା ଉଚିତ, ଯଦ୍ୱାରା କି ତାଙ୍କର ଅଧୀନସ୍ଥ ଯେଉଁ ଅଫିସରମାନେ ଅଛନ୍ତି, ପୋଲିସ ଅଫିସର୍ସ ମାନେ, ତାଙ୍କ ଭିତରେ ମଧ୍ୟ ଗୋଟେ ଛନକା ପଶୁ ଏବଂ ଲୋକମାନଙ୍କ ପୋଲିସ ପ୍ରତି ଯେଉଁ ଆସ୍ଥା ରହିବା କଥା, ତାକୁ ବଳବତ୍ତର ରଖିବା ପାଇଁ ପୋଲିସର ଉଚ୍ଚ କର୍ତ୍ତୃପକ୍ଷ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ ଏବଂ ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବା ଖୁବ୍ ଜରୁରୀ।
ସୂଚନା ଅନୁସାରେ, ଗତ ମେ 5 ତାରିଖରେ ୟୁପି ନମ୍ବର ଥିବା ଏକ ଟ୍ରକରେ ବ୍ୟାପକ ଗଞ୍ଜେଇ ଝାରବନ୍ଧ ଏରିଆକୁ ଆସୁଥିଲା। ଗଞ୍ଜେଇ ମାଫିଆମାନଙ୍କ ମଧ୍ୟରେ ଶତ୍ରୁତା କାରଣରୁ ଅନ୍ୟ ଏକ ଗ୍ୟାଙ୍ଗ ଏହି ଟ୍ରକଟିକୁ ଲୁଟ୍ କରି ଅନ୍ୟତ୍ର ନେଇଯାଉଥିଲେ। ତେବେ ଗଞ୍ଜେଇ ମାଫିଆ ଟ୍ରକଟିକୁ ଉଦ୍ଧାର କରିବାକୁ ଝାରବନ୍ଧ ଥାନାର କିଛି ପୋଲିସ କର୍ମଚାରୀଙ୍କୁ ଖବର ଦେଇଥିଲେ ଓ ଟ୍ରକଟିକୁ ଉଦ୍ଧାର କରି ସମସ୍ତ ମାଲ ସୁରକ୍ଷିତ ଫେରାଇ ଦେବାକୁ ଲକ୍ଷାଧିକ ଟଙ୍କାରେ ଡିଲ୍ ହୋଇଥିଲା। ଝାରବନ୍ଧ ଥାନାର କିଛି କର୍ମଚାରୀ ଉକ୍ତ ଗଞ୍ଜେଇ ବୋଝେଇ ଟ୍ରକଟିକୁ ଝାରବନ୍ଧ ଥାନାକୁ ନ ନେଇ ଅନ୍ୟ ସ୍ଥାନକୁ ନେଇଯାଇଥିଲେ। ସେ ଟ୍ରକରେ ଥିବା ଗଞ୍ଜେଇ ସବୁକୁ ପାର କରେଇ ଦେବାକୁ ପ୍ଲାନ୍ କରିଥିଲେ। ଏହି ଘଟଣା ବିଷୟରେ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହି ମୀନା ଜାଣିବା ପରେ ସେ ତୁରନ୍ତ ପାଇକମାଲ ଆଇଆଇସିଙ୍କୁ ଘଟଣାସ୍ଥଳରେ ପଠାଇଥିଲେ ଓ ଉକ୍ତ ଟ୍ରକଟିକୁ ଜବତ କରିଥିଲେ। ଟ୍ରକରେ ବ୍ୟାପକ ମାତ୍ରାରେ ଗଞ୍ଜେଇ ବାହାରିଥିଲା ଆଉ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଏବେ ଏହି ଘଟଣାର ତଦନ୍ତ କରି ସମ୍ପୃକ୍ତ କର୍ମଚାରୀଙ୍କ ଉପରେ ଆକ୍ସନ ନେଇଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ସାହୁ ମୀନା। ବରଗଡ଼ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରାଯାଉଥିଲେ ମଧ୍ୟ କିଛି ଦୁର୍ନୀତିଖୋର ପୋଲିସ କର୍ମଚାରୀଙ୍କ ପାଇଁ ପୁରା ପୋଲିସ ବିଭାଗ ବଦନାମ ହେଉଛି। ବରଗଡ଼ରେ କୋରେକ୍ସ ଓ ନିଶା କାରବାର ପାଇଁ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ସହିତ ଶାନ୍ତିପୂର୍ଣ୍ଣ ବରଗଡ଼ର ସ୍ଥିତି ଏବେ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଏହିପରି ସ୍ଥିତିରେ ଦୁର୍ନୀତିଗ୍ରସ୍ତ ପୋଲିସ ଅଧିକାରୀଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିବା ସହ କିଭଳି ବରଗଡ଼କୁ ନିଶାମୁକ୍ତ କରାଯାଇପାରିବ, ସେ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଚାଲ ଚାଲ, ଲଗି ଲାଗ ଫଟାଫଟ ତାପରେ।
ଭୀଷ୍ମଦେବ ସରାଫ, ସଭାପତି, ଜିଲ୍ଲା ଓକିଲ ସଂଘ ବରଗଡ଼, ସଭାପତି, ବରଗଡ଼ ନାଗରିକ ମଞ୍ଚ। ଦେଖନ୍ତୁ, ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାକୁ ଶନିଗ୍ରାସ କଲା ଭଳିଆ ଗୋଟେ ପରେ ଗୋଟେ ଘଟଣାକ୍ରମରେ ସରକାରୀ ପ୍ରଶାସନ କଥା କୁହନ୍ତୁ, ଡିଇଓ ଇଓର କଥା କୁହନ୍ତୁ, ପୋଲିସ ପ୍ରଶାସନର କଥା କୁହନ୍ତୁ, ସବୁବେଳେ କିଛି ନା କିଛି ଘଟଣା ଦୁର୍ଘଟଣା ଚାଲିଛି। ସମସ୍ତେ ସବୁବେଳେ ଚର୍ଚ୍ଚାରେ ଅଛନ୍ତି। ନିଶ୍ଚିତ ଭାବରେ କିଛି ଦିନ ତଳେ ଆପଣ ଜାଣିଥିବେ ଡିଇଓ ବିଇଓଙ୍କର ଇନଭଲଭମେଣ୍ଟ କିପରି ଭାବରେ ହେଇଥିଲା। ସେମାନେ ସେଥିରେ ସସ୍ପେଣ୍ଡ ଏପର୍ଯ୍ୟନ୍ତ ହେଇନାହାନ୍ତି। ସେଇଟା ଗୋଟେ ଘଟଣା ନ ସରୁଣୁ ଆଜି ପୁଣି ପୋଲିସର ଯେଉଁ ନିଷ୍କ୍ରିୟତା କୁହନ୍ତୁ ବା ପୋଲିସର ଇନଭଲଭମେଣ୍ଟ କୁହନ୍ତୁ, ଗୋଟେ ଗଞ୍ଜେଇ ଚୋରା ଚାଲାଣ ହେଉଛି ଜିଲ୍ଲାର ଯେଉଁ ଶେଷ ସୀମାରେ ଝାରବନ୍ଧ ଥାନା ଅଛି। ଝାରବନ୍ଧ ଥାନାରେ 12 ଚକିଆ ଟ୍ରକରେ 19 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଲାଣ ହେଉଛି ଏବଂ ସେଠାରେ ଥିବା ବିଭିନ୍ନ ପୋଲିସ ଅଧିକାରୀ ସେଥିରେ ସାମିଲ ହେଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଦୁଃଖ ଏବଂ ପରିତାପର ବିଷୟ। ଖାଲି ବରଗଡ଼ ଜିଲ୍ଲା ପାଇଁ ନୁହଁ, ବରଗଡ଼ ପାଇଁ ନୁହଁ, ବରଗଡ଼ ଜିଲ୍ଲା ନାହିଁ, ସାରା ଓଡ଼ିଶା ପାଇଁ, ପୋଲିସ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ଗୋଟେ ବହୁତ ଗୋଟେ ପରିତାପର ବିଷୟ ଏଇଟା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବାକୁ ମିଳୁଛି ଯେ ଏଇଟା ଡିଲ୍ ହେଇଛି। ଯେଉଁମାନେ ପୋଲିସରେ ଚାକିରି କରୁଛନ୍ତି, ଏତେ ଗୁଡ଼ିଏ ନିଶା କାରବାର ବାହାରୁ ଆସୁଥିବା ଦଲାଲ, ନିଶାର ଦଲାଲ ମାନେ ଯେଉଁମାନେ ନିଶା କାରବାରରେ ଲିପ୍ତ ଅଛନ୍ତି ବାହାର ଜିଲ୍ଲାରୁ, ମାଲକାନଗିରି ହେଉ କିମ୍ବା ବୌଦ୍ଧ ହେଉ ବା ଅନ୍ୟ କୌଣସି ଜିଲ୍ଲାରୁ, ଯେତେବେଳେ ଟ୍ରକ୍ ମାଧ୍ୟମରେ 19 କୁଇଣ୍ଟାଲରୁ 20 କୁଇଣ୍ଟାଲ ଗଞ୍ଜେଇ ନେଇକରି ବରଗଡ଼ ଜିଲ୍ଲା ଦେଇଯାଉଛି, ଏହାର ଅର୍ଥ ଏଇଟା ଆଜି ନୁହେଁ, ଆଜି ଏସ୍ପି ମହାଶୟ ଧରିଲେ ବୋଲି ଏ କଥାଟା ଜଣାପଡ଼ିଲା। କିନ୍ତୁ ଏହା ଆଗରୁ ଆଉ କେତେ ଗାଡ଼ି ଯାଇଛି, ଆଉ କେତେ ଗାଡ଼ି ଟ୍ରକ୍ରେ ଯାଇଛି ନା ପିକଅପ୍ ଭ୍ୟାନ୍ରେ ଯାଇଛି ନା ମୋଟରସାଇକେଲରେ ଯାଇଛି, ସେ କଥା କିଏ କହିବ ଏବେ? ଏବଂ କେତେ ଲୋକ ସେଥିରେ ସଂଶ୍ଳିଷ୍ଟ ଅଛନ୍, ଆଜି ସିନା ଜଣାପଡ଼ିଲା। ତ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଏସ୍ପିଙ୍କୁ ବି ଯେ ସେ କମ୍ ସେ କମ୍ ଏଇ ଘଟଣାର ତଦନ୍ତ କଲେ, ନିଜେ ସୁପରଭିଜନ କଲେ ଏବଂ ଜଣାପଡ଼ିଲା ଯେ ଏଥିରେ ଯେଉଁ 4 ଜଣ ଆଇଆଇସିଙ୍କ ସମେତ ଗୋଟେ ଏଏସ୍ଆଇ ଏବଂ ଯେଉଁ କନଷ୍ଟେବଳ ଏବଂ ହୋମଗାର୍ଡ଼, ଯାହାକୁ ହୋମଗାର୍ଡ଼କୁ ସସ୍ପେଣ୍ଡ ଡିସମିସ୍ କରିଦିଆଯାଇଛି ଚାକିରିରୁ, 2 ଜଣ ହୋମଗାର୍ଡ଼କୁ, 2 ଜଣ କନଷ୍ଟେବଳଙ୍କୁ ଏଥିରୁ ସସ୍ପେଣ୍ଡ କରାଯାଇଛି ଏବଂ ଆଇଆଇସିଙ୍କୁ ବରଗଡ଼ ହେଡ଼କ୍ୱାର୍ଟରକୁ ବଦଳି କରାଯାଇଛି। ତ ବଦଳି କରିବା ବା ସସ୍ପେଣ୍ଡ କରିବାରେ କିଛି ନାହିଁ। ତାଙ୍କ ନାଁରେ ଯଦି ଗୋଟେ ଲୋକଟେ ବା ଯଦି ଗୋଟେ ଜନସାଧାରଣ ଯଦି ଏମିତି ଗଞ୍ଜେଇ ତାଙ୍କ ଚୋରାଚାଲାଣ କରିଥାନ୍ତା, ତାଙ୍କୁ NDPS ଧାରାର ବଡ଼ ବଡ଼ ଧାରା ଲଗେଇକରି, 20B କୁହନ୍ତୁ ବା ବଡ଼ ବଡ଼ ଧାରା ଲଗେଇକରି ତାଙ୍କୁ ଟ୍ରାନ୍ସପୋର୍ଟେସନ୍ ପୋଜିସନ୍ରେ ତାଙ୍କୁ ଜେଲ୍ ଭିତରକୁ ଯିବାକୁ ପଡ଼ିଥାନ୍ତା। କିନ୍ତୁ ଆପଣ ଯେ ଖାଲି ଆପଣଙ୍କର ଷ୍ଟାଫ୍କୁ ସସ୍ପେଣ୍ଡ କରିଦେଲେ ହେବ ନାହିଁ, ତାଙ୍କୁ ମାନେ ଇନକ୍ୱାରିର ଇନଭେଷ୍ଟିଗେସନ୍ ଅନ୍ତର୍ଭୁକ୍ତ କରାଯାଉ, ତାଙ୍କ ନାଁରେ ବିହିତ ପଦକ୍ଷେପ ନିଆଯାଇ ତାଙ୍କୁ ଚାକିରିରୁ ସବୁଦିନରେ ବିଦା କରାଯାଇ NDPSର ଧାରା ଯେଉଁମାନେ ସାହାଯ୍ୟ କରିଛନ୍ତି ବା ଯେଉଁମାନେ ଏଥିରେ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ବି NDPSର ଧାରା ଏବଂ IPCର ଧାରା ଅନୁସାରେ ବା BNSର ଧାରା ଅନୁସାରେ ତାଙ୍କୁ ପରିସରଭୁକ୍ତ କରାଯାଇକରି ତାଙ୍କୁ ତାଙ୍କ ନାଁରେ ଚାର୍ଜସିଟ୍ କରାଯିବ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।